ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ୪ ଜଣ ଯୁବକଙ୍କ ଉପରେ। କେମିତି କ୍ୟାମେରାକୁ ଦେଖି ମୁହଁରେ ଗାମୁଛାକୁ ଘୋଡ଼ାଇ ପକାଉଛନ୍ତି ଆଉ କିଛି ନ ଜାଣିଲା ପରି ପୋଲିସ ଭ୍ୟାନରେ ପଶି ଯାଉଛନ୍ତି। ତେବେ ଆପଣମାନେ ଏହି ଯୁବକମାନଙ୍କ ବିଷୟରେ ଶୁଣିଲେ ମୁଣ୍ଡରେ ହାତ ଦେବେ, କାରଣ ମୁହଁରୁ ଯେତେ ସରଳ ଏମାନେ ଦେଖାଯାଆନ୍ତି, ସେତିକି ଅଧିକ ଖତରନାକ ହେଉଛି ଏମାନଙ୍କ ବୁଦ୍ଧି। ହଁ ଆଜ୍ଞା, ରାତି ହେଲେ ଦେହକୁ ଚାଲି ଆସୁଥାଏ ଅଜବ ଶକ୍ତି। ଘଞ୍ଚ ଜଙ୍ଗଲ ଭିତରେ ପଶି ରାତାରାତି ମାଟିକୁ ଖୋଳି ପକାନ୍ତି ଆଉ ପୋତା ହୋଇଥିବା ମୃତ ହାତୀର ଶରୀର ହାଡ଼, ନଖ, ଦାନ୍ତକୁ ସବୁକୁ କାଢି ନେଇ ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରନ୍ତି। ଯାର ଖବର ପାଇ ଏବେ ଗୋଡେଇ ଗୋଡେଇ ମାଡ଼ି ବସିଛି ପୋଲିସ ଆଉ ୪ ଜଣକୁ କୋର୍ଟ ଚାଲାଣ କରିଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ବନ ବିଭାଗକୁ ମିଳିଛି ଏବେ ବଡ଼ ସଫଳତା। ମରିଥିବା ହାତୀକୁ ବନ ବିଭାଗ ପୋତିବା ପରେ ଗଳିତ ହାତୀ ହାଡ଼ ଆଣି ଦାନ୍ତ ନିର୍ମାଣ କରୁଥିବା ୯ ଜଣ ଶିକାରୀଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଏହାପରେ ଡିଏଫ୍ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଏସିଏଫ୍ ଶୋଭନ ଦିଗାନ ଚାନ୍ଦ, କୁଲଡିହା ରେଞ୍ଜର ସୁବ୍ରତ କୁମାର ବେହେରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଚାନକ ଭାବରେ ବେପାରୀ ଓ ଶିକାରୀଙ୍କୁ ଗିରଫ କରି ସଫଳତା ହାସଲ କରିଛନ୍ତି, ଯେଉଁଥିରେ ଅନେକ ଶିକାରୀ ଓ ବେପାରୀଙ୍କୁ ରାତି ଅଧରେ ମାଡ଼ି ବସିଛି ବନ ବିଭାଗ। ୨ ବର୍ଷ ପୂର୍ବରୁ ହାତୀ ମରିବା ପରେ କୁଳଡିହା ବନ ବିଭାଗ ହାତୀ ପୋତିବା ପରେ ଏହାର ହାଡ଼କୁ ତସ୍କରମାନେ ମାଟି ଖୋଳି ନେଇଯାଇଥିଲେ ଏବଂ ସବୁ ଜିନିଷକୁ କାଢି ନେଇ ହାତୀ ଦାନ୍ତ ତିଆରି କରୁଥିଲେ। କିଛି ଦିନ ଆଗରୁ ୩ ଜଣ ଶିକାରୀ ମୃତ ଝିଙ୍କ ଓ ଜଙ୍ଗଲୀ ମୂଷା ଧରା ପଡ଼ିବା ପରେ ତାଙ୍କ ମୋବାଇଲ ଟ୍ରାକ୍ରୁ ସବୁ ଘଟଣା ତଦନ୍ତକାରୀ ଅଧିକାରୀ ଏସିଏଫ୍ ଶୋଭନ ଦିଗାନ ଚାନ୍ଦ ଜାଣିବାକୁ ପାଇଥିଲେ। ପରେ ତଦନ୍ତ ଆରମ୍ଭ କରିବା ପରେ ସନ୍ତରଗଡ଼ିଆ ଅଞ୍ଚଳର ୨୧ ବର୍ଷୀୟ ମାଷ୍ଟର ମାଇଣ୍ଡକୁ ଧରିବା ସହ ୫ ଜଣକୁ ଗିରଫ କରାଯାଇଥିଲା। ପରେ ଆଜି ପୁଣି ୪ ଜଣ ବେପାରୀଙ୍କ ମୋବାଇଲ ଟ୍ରାକ୍ ଓ ହ୍ୱାଟ୍ସଆପ୍ରୁ ଜଣାପଡ଼ିବା ପରେ କୁଳଡିହା ବନ ବିଭାଗ ଗିରଫ କରି ତାଙ୍କଠାରୁ ବଜ୍ରକାପ୍ତା ଜବତ କରିଛି। ଏପରିକି ଆଉ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚାଲୁ ରଖିଛି। ତେବେ ଗିରଫ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ସହ ଜଙ୍ଗଲ ଭିତରେ ପଶି ବେପାରୀମାନେ କଣ ସବୁ ନେଉଥିଲେ ତାର ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଏପର୍ଯ୍ୟନ୍ତ ୧୩ ଜଣଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଆହୁରି ମଧ୍ୟ ଗିରଫ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ସମୁଦାୟ ୯ ଜଣ ଶିକାରୀ ଧରା ପଡ଼ିଥିଲା। ତ ଗତକାଲିକୁ ମିଶାଇ ସମୁଦାୟ ଏବେ ୧୩ ଜଣ ଶିକାରୀ ଧରା ପଡ଼ୁଛନ୍ତି। ଶିକାରୀ ତ କହିହେବନି, ବେପାରୀ କହିବାକୁ ଗଲେ ଚଳିବ। ଯେଉଁ ପ୍ରଥମେ ୯ ଜଣ ଧରା ପଡ଼ିଥିଲେ, ସେମାନଙ୍କ ସହିତ ଏଇ ୪ ଜଣଙ୍କ ସମ୍ପୃକ୍ତି ଥିଲା। ଯେଉଁ ଏମାନେ ଯେଉଁମାନେ କି ବଜ୍ରକାପ୍ତା କାତି ତଥା ଅନ୍ୟାନ୍ୟ ଯେଉଁ ବନ୍ୟଜାତ ଦ୍ରବ୍ୟ ତାର ଚାଲାଣରେ ଏଥିରେ ମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।